ବିଜେଡି ପକ୍ଷରୁ ଭତ୍ତା ପାଇଁ ବ୍ଲକ ଅଫିସ ସମ୍ମୁଖରେ ଧାରଣା। ବର୍ତ୍ତମାନ ଏହି ଖବର ଆସୁଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରୁ। ବ୍ଲକର ଅନେକ ପଞ୍ଚାୟତର ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ହିତାଧିକାରୀ, ବ୍ୟାଙ୍କ ଆକାଉଣ୍ଟରେ ଯୋଗେ ପାଉଥିବା ହିତାଧିକାରୀମାନେ ଦୀର୍ଘ 4 ମାସ ହେଲା ତାଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିନାହିଁ। ବାରମ୍ବାର ପ୍ରଶାସନକୁ ଜଣାଇଲେ ବିଭାଗୀୟ ଅଧିକାରୀମାନେ ଧ୍ୟାନ ଦେଉନାହାନ୍ତି ଅଭିଯୋଗ କରି ହିତାଧିକାରୀମାନେ। ତେଣୁ ଆଜି ବଙ୍ଗୋମୁଣ୍ଡା ବ୍ଲକ ଅଫିସ ସମ୍ମୁଖ ଧାରଣାରେ ବସିଛନ୍ତି ହିତାଧିକାରୀ। ରାଜ୍ୟ ଯୁବ ବିଜେଡି ସମ୍ପାଦକ ଅଜିତ କୁମାର ଯୋଶୀଙ୍କ ନେତୃତ୍ୱରେ ଶହ ଶହ ବୃଦ୍ଧ ବୃଦ୍ଧା ଏକତ୍ରିତ ହୋଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ବଙ୍ଗୋମୁଣ୍ଡା ବ୍ଲକ ଦାଦନ ପ୍ରବଣ, ଏଠାରେ ଲୋକମାନେ ଚଲିବା ପାଇଁ ଅତି କଷ୍ଟଦାୟକ। ତେଣୁ ସମସ୍ତ ହିତାଧିକାରୀଙ୍କୁ ଶୀଘ୍ର ଭତ୍ତା ପ୍ରଦାନ କରି ଯାଉ ବୋଲି ସେମାନେ ଦାବି କରିଥିଲେ। ବିଜେଡି ନେତା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓଙ୍କ ଅନୁପସ୍ଥିତିରେ ମୁଖ୍ୟ କିରଣକୁ ଦେଇଥିଲେ। 5 ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ତୀବ୍ର କରାଯିବ ବୋଲି ବିଜେଡି ନେତା ଚେତାବନୀ ଦେଇଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ବ୍ଲକରେ ଅନେକ ଦିନ ହେଲା ଲୋକ ହିତାଧିକାରୀଙ୍କୁ ଭତ୍ତା ମିଳୁନି। ଭତ୍ତା ପାଇଁ ହିତାଧିକାରୀ ବାରମ୍ବାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଯେଉଁ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଯିବା କଥା, ସେମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଯାଉନାହିଁ, ଯାହାଫଳରେ ହିତାଧିକାରୀ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ବିଜେଡି ନେତା ଅଜିତ ଯୋଶୀଙ୍କ ନେତୃତ୍ୱରେ ଶହ ଶହ ସଂଖ୍ୟାରେ ହିତାଧିକାରୀ ବଙ୍ଗୋମୁଣ୍ଡା ବ୍ଲକ କାର୍ଯ୍ୟାଳୟ ସମ୍ମୁଖୀନରେ ଧାରଣା ଦେଇଛନ୍ତି। ଆପଣ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ ହେଉଛି ବଙ୍ଗୋମୁଣ୍ଡା ବ୍ଲକ କାର୍ଯ୍ୟାଳୟ ଦୃଶ୍ୟ। ଆଜି ବିଜେଡି ପକ୍ଷରୁ ଆନ୍ଦୋଳନ କରାଯାଇଛି ଏବଂ ବଙ୍ଗୋମୁଣ୍ଡା ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ହିତାଧିକାରୀଙ୍କୁ ଶୀଘ୍ର ଭତ୍ତା ଦେବାକୁ ଦାବି କରାଯାଉଛି। ବଙ୍ଗୋମୁଣ୍ଡା ବ୍ଲକ ଦାଦନ ପ୍ରବଣ ବ୍ଲକ ହୋଇଥିବାରୁ ଏ ଅଞ୍ଚଳ ଲୋକେ କାମଧନ୍ଦା ନ ପାଇ ରାଜ୍ୟ ବାହାରୁ ଦାଦନ ଯାଉଛନ୍ତି ଏବଂ ବୃଦ୍ଧ ବୃଦ୍ଧାମାନେ ଏଠାରେ ଚଲିବା ବହୁତ କଷ୍ଟକର ବୋଲି ବିଜେଡି ପକ୍ଷରୁ ଚେତାବନୀ ଅଛି। ରାଜ୍ୟର ଡବଲ ଇଞ୍ଜିନ୍ ସରକାର ଆସିଲେ ବୃଦ୍ଧ ବୃଦ୍ଧାଙ୍କ ଭତ୍ତା ବୃଦ୍ଧି କରାଯିବା କଥା କହୁଥିବା ବେଳେ କିନ୍ତୁ ଭତ୍ତା ବୃଦ୍ଧି କରିବା ପରବର୍ତ୍ତୀ ବୃଦ୍ଧ ବୃଦ୍ଧାଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସୁନି, ଯାହାଫଳରେ ବିଜେଡି ଅସନ୍ତୋଷ ପ୍ରକାଶ କରି ଏ ଆନ୍ଦୋଳନ କରିଥିବା ବିଜେଡି ନେତା ଅଜିତ ଯୋଶୀ କହିଛନ୍ତି। ତେବେ ଏନେଇ କ'ଣ କହୁଛନ୍ତି ଆନ୍ଦୋଳନକାରୀ ଏବଂ ବିଜେଡି ନେତା, ଆସନ୍ତୁ ତାଙ୍କଠୁ ସିଧାସଳଖ ଭାବରେ ଶୁଣିବା।
ଗୋଟେ ଜିନିଷ ଯେ ଆମର ଓଡ଼ିଶା ସରକାର, କେନ୍ଦ୍ର ସରକାର ବର୍ତ୍ତମାନ ଯେନ୍ ଭତ୍ତା ପଇସା ବୁଢ଼ା ବୁଢ଼ୀର ଯେନ୍ଟା ପଞ୍ଚାୟତ ମାନକେ ଦିଆଯାଉଛେ, ସେଟା ବିଗତ ସରକାରରୁ ପଞ୍ଚାୟତ ମାନଙ୍କୁ ତ 15 ତାରିଖରେ ଦିଆଯାଉଥିଲା, ସେଟା ବି ଏବେ 20-25 ତାରିଖ ହେଇଯାଉଛେ, କିନ୍ତୁ ସେଟା ଚଲିଯିବା। କିନ୍ତୁ ଆଜି ମାନେ ଯେନ୍ ମାନେ ବ୍ୟାଙ୍କରେ ପାଉଛନ୍ ବୁଢ଼ା ବୁଢ଼ୀ ମାନେ ଭତ୍ତା, ସେ ଭତ୍ତାଟା କେନ୍ ମା 3 ମାସ, କେନ୍ ମା 4 ମାସ, କେନ୍ ମାନେ ବୟୋଜ୍ୟେଷ୍ଠ 3 ମାସ, 4 ମାସ, 5 ମାସ ଭତ୍ତା ନେଇ ପାଇବାର। ଯେନ୍ଟା କି ଆଜି ଦୁଃଖ ସହିତ କହିବା ପଡୁଛେ, ବଙ୍ଗୋମୁଣ୍ଡା ବ୍ଲକ ବିଡିଓଙ୍କ ଜରିଆରେ ଆଜି ଆମେ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀକୁ ତାଙ୍କର ମାନେ ଇଏରେ ଆମେ ଗୋଟେ ଦାବିପତ୍ର ଦେବାକୁ ଆସିଛୁ ବ୍ଲକକୁ। ସମସ୍ତ ବୁଢ଼ାବୁଢ଼ୀ ସମସ୍ତେ ଆଇଛନ୍, ମା ମାନେ, ବୟୋଜ୍ୟେଷ୍ଠ ମାନେ। ଆରୁ ବହୁତ ଦୁଃଖ ସହିତ କହିବାର ପଡୁଛି ଯେ ଭତ୍ତା ପଇସା ଲାଗି ଯଦି ଏମାନେ ଯଦି ଏ ପ୍ରକାର ଅବସ୍ଥା କରିବେ, ତାହେଲେ ସେ ସରକାର, ବିଜେପି ସରକାର, ଲଜ୍ଜାଜନକ ସରକାର, ମୋହନ ସରକାର, ଲାଜ ନେଇ ଲାଗବାର, ସରମ ନେଇ ଲାଗବାର, ବୁଢ଼ାବୁଢ଼ୀ ମାନଙ୍କୁ ହଇରାଣ କରୁଛନ୍। ଏଇ ନରେନ୍ଦ୍ର ମୋଦି ସରକାର ଯେନ୍ ଇଲେକ୍ସନ ସମୟରେ କହିଥିଲେ, ଇସ୍ତାହାର ଦେଇଥିଲେ କି ଆମେ ବୁଢ଼ାବୁଢ଼ୀ ମାନଙ୍କ ଭତ୍ତା 3500 କରମୁ, ସେଟା ତ ନେଇ କଲେ, କିନ୍ତୁ ଏମାନଙ୍କୁ ଆଜି ବ୍ୟାଙ୍କରେ ପଇସା ବି ନେଇ ଦିଆଯିବାର। ଯଦି ଏମାନଙ୍କର ଏ ଅବସ୍ଥା ଅଛି, ତୁରନ୍ତ ପଞ୍ଚାୟତକୁ ସେ ପଇସା ଦିଆଯିବ, ପଞ୍ଚାୟତ ମାନଙ୍କୁ ଦିଆଯିବ ପଇସା, ବ୍ୟାଙ୍କ ଆକାଉଣ୍ଟରେ ପକା ନେଇଯାଉ, ଆମର ସେଟା ଦାବି ହচ্ছে। আর ବୁଢ଼ାବୁଢ଼ୀ ମାନଙ୍କୁ ହଇରାଣ କରୁଛୁ। ଯଦି 2 ଦିନ 3 ଦିନ ଭିତରେ ଯଦି ବୁଢ଼ାବୁଢ଼ୀ ସବ ପଇସା ନେଇ ପାଇଲେ, ତାହେଲେ ଆଗାମୀ ଦିନରେ ବଙ୍ଗୋମୁଣ୍ଡା ବ୍ଲକର ସମସ୍ତ ସରକାରୀ କଳ ତାଲା ପକାଯିବା। ସେଥିଲାଗି ଓଡ଼ିଶା ସରକାର, କେନ୍ଦ୍ର ସରକାର, ଜିଲ୍ଲାପାଳ ସେଠି ଦାୟୀ ରହିବେ।
ଆମେ ବ୍ଲକକେ ଆମର ଭତ୍ତା ପଇସା ପାଇବାରନି, 3 ମାସ 4 ମାସ ହେଲାନ ଭତ୍ତା ପଇସା ଦେବାରନି। ବୁଢ଼ା ବୁଢ଼ୀ ମାନଙ୍କୁ ଖୁବ ହଇରାଣ କରୁଛନ୍। ଆରୁ ଦେଖ, ସେବେଲେ ଯେ ନିକେ ହାତେ ଦଉଥିଲା, ଏବେ ବୁଢ଼ା ବୁଢ଼ୀ ମାନଙ୍କୁ ଖୁବ ବହୁତ ପରିଶାନ କରି ଦଉଛନ୍। ନି ହେଲା ପରେ ବୁଢ଼ା ବୁଢ଼ୀ ଲୋକମାନେ ଆସି ପାରବାରନି, ତିନି ଥର ଚାରି ଥର ବ୍ୟାଙ୍କକେ ଆଉଛନ୍, ଫିରି ଫିରି ଯାଉଛନ୍, ବହୁତ ପରିଶାନ ହଉଛୁଁ। ଆମକୁ ହାତେ ଦଉନ୍, ହାତେ ନି ଦେଲେ ଆମକୁ ଭତ୍ତା ପଇସା ବନ୍ଦ ପଛେ କରିଦଉନ୍, ଆରୁ ନି ହେଲେ ନି ପଛେ ଦଉନ୍। ଆମେ ଗରିବ ଦୁଃଖୀ, ଆମେ ଯେନ୍ତା କରି ବି ଚଲମୁ, ଆରେ ତ ହେନ୍ତା କରି ଚଲୁଥିଲୁ, ଆର୍ ନି ପଛେ ଦେବେ, ଆର୍ ଏତେ ପରିଶାନ ଆମକୁ ନି କରନ୍। ଆମେ 3 ମାସ ହେଲା ନି ପାଇବା, ଟୋଟାଲ 3 ମାସ ହେଲା ଭତ୍ତା ନି ପାଇବା।